ନମସ୍କାର, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ଆମର ମସରୁମ୍ ପୁଲାଉର ରେସିପି, ଯେଉଁଟା ବହୁତ ଇଜିଲି ଆପଣ ଘରେ ପ୍ରିପେୟାର କରିପାରିବେ। ବେଳେବେଳେ ଭାତ, ଡାଲି, ଭଜା, ତରକାରୀ ବନେଇକି ଖାଇବାକୁ ଇଚ୍ଛା ହୁଏନି ଆଉ ଲାଗେ କି କମ୍ ଟାଇମିଂରେ କ'ଣ ଗୋଟେ ପ୍ରିପେୟାର କରିଦେବି ଝଟପଟ, ଆଉ ଯେଉଁଟାକି ସମସ୍ତେ ଲଞ୍ଚରେ ହଉ, ଡିନର୍ ହଉ, ଖାଇପାରିବେ। ତ ସେମିତି ମସରୁମ୍ ପୁଲାଉଟା ଆପଣ ଟ୍ରାଏ କରନ୍ତୁ। ନର୍ମାଲ୍ ଆପଣ ଦହି ରାଇତା ସହିତ ସର୍ଭ କରନ୍ତୁ, ବହୁତ ବଢ଼ିଆ ଲାଗିବ ଆଉ ବହୁତ ଟାଇମ୍ ସେଭିଂ ବି ହେବ। ତ ବର୍ତ୍ତମାନ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା ଆଉ ଦେଖିବେ ଚାଲନ୍ତୁ ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ସବୁ ୟୁଜ୍ କରୁଛି ମସରୁମ୍ ପୁଲାଉ ବନେଇବା। ମସରୁମ୍ ପୁଲାଉ ବନେଇବା ପାଇଁ ଏଇଠି ଦେଖନ୍ତୁ, ମୁଁ ଚାଉଳ, ବାସମତୀ ଚାଉଳ ଗୋଟେ ଗ୍ଲାସ୍କୁ ଏଇଠି ପାଣିରେ ବତୁରେଇକି ରଖିଛି। ଆଉ ଏଇଠି ରହିଲା ଆମର ଛତୁ। ଛତୁ ମୁଁ ଏଇଠି ବଟନ୍ ଛତୁ ୟୁଜ୍ କରୁଛି ଆଉ ତା'ର ଉପର ଚୋପାଟାକୁ ଟିକେ ପିଲ୍ କରିକି ହଳଦୀ ଲୁଣ ପାଣିରେ ବତୁରେଇକି ରଖିଛି। ଆଉ ବର୍ତ୍ତମାନ ଦେଖନ୍ତୁ, ମୁଁ ଏଥିରେ ଭେଜିଟେବୁଲରେ ପକାଇବି ଆମର ବିନ୍ସ ଆଉ ଗାଜର, ଟିକେ ଲମ୍ବା ଲମ୍ବା କରିକି କାଟିକି ନେଇଛି। ଆଉ ବର୍ତ୍ତମାନ ଏଥିରେ ଆମର ପକାଇବା ଅଦା ରସୁଣର ଛେଚା। ମୁଁ ଗୋଟେ 10 ଖୋଲା ରସୁଣ ସହିତ ହାଫ୍ ଇଞ୍ଚ ଅଦାକୁ ଭଲସେ ଛେଚି ଦେଇଛି। ଆଉ ଏଇଠି ମୁଁ ନେଇଛି ଆମର 2ଟା ମିଡ଼ିୟମ୍ ସାଇଜ୍ର ପିଆଜ, ତାକୁ ଯେଉଁଟାକି ମୁଁ ସ୍ଲାଇସ୍ କରିକି ନେଇଛି। ଆଉ ଏଥିରେ ମୁଁ ଟିକେ ପକାଉଛି ବିଟ୍ରୁଟ୍। ବିଟ୍ରୁଟ୍ ବି ଟିକେ ପକାନ୍ତୁ, ରାଇସ୍ର ଗୋଟେ ଭଲ କଲର୍ ଆସିବ। ଆଉ ଟିକେ କସୁରୀ ମେଥି, କଞ୍ଚା ଲଙ୍କା ନେଇଛି। ଆଉ ମୁଁ ଏଇଠି ତେଜପତ୍ର ନେଇଛି, ଡାଲଚିନି ଆଉ ଜାବିତ୍ରୀ, ଷ୍ଟାର ଫୁଲ, ଲବଙ୍ଗ, ଗୁଜୁରାତି, ଅଳେଇଚ ସବୁ ଅଳ୍ପ ଅଳ୍ପ କ୍ୱାଣ୍ଟିଟିର ନେଇଯାଇଛି। ତ ବର୍ତ୍ତମାନ ଆମେ ଦେଖିବା ତେଲ ଏଇଠି ମୁଁ ଟିକେ ଆମର ଗରମ କରୁଛି ରିଫାଇଣ୍ଡ ତେଲ, ଟିକେ ପକାଇଦେଲି ଜିରା ଆଉ ସେଥିରେ ଆମର ଯେତିକି ଗୋଟା ମସଲା ଅଛି ସବୁ ପକାଇ ଦେଇକି ଏଇଟାକୁ ବର୍ତ୍ତମାନ ଆପଣ ଗୋଟେ 30 ସେକେଣ୍ଡ ପର୍ଯ୍ୟନ୍ତ ଭାଜି ଦିଅନ୍ତୁ, ଯେମିତିକି ଆପଣଙ୍କର ଗରମ ମସଲାର ବଢ଼ିଆ ଫ୍ଲେଭର୍ ଆସିବ। ତାପରେ ଆମେ ପିଆଜ ପକାଇଦେବା। ପିଆଜ ପକାଇକି ପିଆଜକୁ ବର୍ତ୍ତମାନ ଆପଣ ଟିକେ ପିଆଜ ନରମ ହେଲା ପର୍ଯ୍ୟନ୍ତ ଏଇଟା ଭାଜନ୍ତୁ। ଟିକେ ମାନେ ଗୋଟେ 5 ମିନିଟ୍ ଭାଜିଲା ପରେ ଆପଣ ଦେଖିବେ ପିଆଜ ଆପଣଙ୍କର ଟିକେ ନରମ ହେଇ ଆସିବ। ତ ଏଇଠି ଆପଣ ଦେଖିପାରୁଥିବେ ପିଆଜ ଟିକେ ଟିକେ ଭାଜି ହେଇ ଆସିଲାଣି। ତ ବର୍ତ୍ତମାନ ଆମେ କ'ଣ କରିବା, ଏଇଥିରେ ଆମର ପକାଇଦେବା କସୁରୀ ମେଥି ଆଉ କଞ୍ଚା ଲଙ୍କା। ତାକୁ ବି ବର୍ତ୍ତମାନ ପିଆଜ ସହିତ ଟିକେ ଭଲ ଭାବରେ ଭାଜିଲେ ବଢ଼ିଆ ବାସ୍ନା ଆସିବ। ତାପରେ ମୁଁ ଏଇଠି ଆମର ପକାଇ ଦେଉଛି ବିନ୍ସ, ଗାଜର ଆଉ ଏଇଟାକୁ ବର୍ତ୍ତମାନ ଆମେ ଭଲ ଭାବରେ ଭାଜିଦେବା। ଆଉ ଆପଣ ଯେଉଁ ବିଟ୍ରୁଟ୍ ଅଛି, ସେ ବିଟ୍ରୁଟ୍କୁ ଅଲଗା ଟିକେ ଭାଜିକି ସାଇଡ଼୍ରେ ରଖିଥାନ୍ତୁ, ସେଇଟା ଆମେ ପରେ ପକାଇବା, ନହେଲେ ଭାତର କଲର୍ ପୁରା ରେଡ଼୍ ହେଇଯିବ। ତ ଏବେ ଦେଖନ୍ତୁ, ବିନ୍ସ ଗାଜରକୁ ଅଳ୍ପ ସମୟ ପର୍ଯ୍ୟନ୍ତ ମୁଁ ଟିକେ ଏଇଠି ଭାଜି ଦେଉଛି। ଆଉ ମୁଁ ଏଇଠି ଆମର ଅଦା ଆଉ ରସୁଣ ଛେଚା ବି ପକାଇ ଦେଉଛି, ଯେଉଁଟାକି ଆମର ପରିବା ସହିତ ଭାଜି ହେଇଯିବ। ଆପଣ ଚାହିଁଲେ ପିଆଜ ଭାଜିଲା ବେଳକୁ ବି ଅଦା ଆଉ ରସୁଣ ଛେଚା ପକାଇ ପାରିଥାନ୍ତେ। ମୁଁ ଟିକେ ଭୁଲି ଯାଇଥିଲି, ତ ସେଥିପାଇଁ ପରିବା ପକାଇଲା ପରେ ପରେ ପକାଇଦେଲି। ତ ଏବେ ଆମେ ଏଟାକୁ କିଛି ସମୟ ପର୍ଯ୍ୟନ୍ତ ଭାଜିଦେବା, ଯେମିତିକି ଆମର ଯେଉଁ ବିନ୍ସ ଗାଜରର ଗୋଟେ ମଏଶ୍ଚର ଥାଏ, ଗୋଟେ ପାଣି ଅଂଶଟା ଥାଏ, ସେଇଟା ଏମିତି ଡ୍ରାଏ ହେଇଯିବ। ତ ବିନ୍ସ ଗାଜର ଭାଜି ହେଇ ଆସିଲା ପରେ ଏଇଠି ମୁଁ ଆମର ଏବେ ଛତୁ ପକାଇ ଦେଉଛି। ଛତୁକୁ ବି ବର୍ତ୍ତମାନ ମୁଁ ଏବେ ଆମର ବିନ୍ସର ଆଉ ଗାଜର ସହିତ ଭାଜିବି, କାହିଁକି ଯେ ଟିକେ ଭାଜିଦେଲେ ଭଲ। ଛତୁର ଯେଉଁ ଆଇଁଷିଆ ସ୍ମେଲଟା, ଯେଉଁ ପାଣି ଅଂଶଟା ଯେଉଁ ବାହାରିବ, ସେଇଟା ମରିଗଲେ ହିଁ ଭଲ, ନହେଲେ ଆପଣଙ୍କର ରାଇସ୍ର ଫ୍ଲେଭର୍ ପୁରା ଟିକେ ପୁରା ହିଁ ଚେଞ୍ଜ ହେଇଯାଏ। ତ ବର୍ତ୍ତମାନ ଏଇଟାକୁ ଦେଖନ୍ତୁ, ମୁଁ ବଢ଼ିଆ ସେ ଭାଜିଦେଲି। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ଭାଜିବେ ଛତୁ, ନହେଲେ ପୁରା ନରମ ହେଇଯିବ। ହାଇ ଫ୍ଲେମ୍ରେ ଭାଜିଲେ ଜଲ୍ଦି ପାଣି ବାହାରିବ, ସେ ପାଣି ଶୀଘ୍ର ମରି ବି ଯିବ। ପୁରା ପାଣିଟା ମରିସାରିଲା ପରେ ମୁଁ ଏଇଟାକୁ ତେଲରେ ଭଲ ଭାବରେ ଭାଜି ଦେଉଛି। ଆଉ ଆପଣ ଦେଖିପାରୁଥିବେ, ମୁଁ ମାନେ ଛତୁର ସାଇଜ୍ ବି ସେମିତି ହିଁ ଅଛି, ବେଶୀ ଛୋଟ ସାଇଜ୍ ହେଇନି। ତ ଏବେ ଆମେ ସ୍ୱାଦ ଅନୁସାରେ ଏଥିରେ ଟିକେ ପକାଇଦେବା ଲୁଣ ଆଉ ଟିକେ ଏଟାକୁ ଭାଜିଦେବା। ତ ଏଇଠି ଆମର ବିନ୍ସ, ଗାଜର, ଛତୁ ଭଲରେ ଭାଜି ହେଇଗଲାଣି। ଆଉ ଏଇଟାକୁ ବେଶୀ ଭାଜନ୍ତୁନି, କାରଣ ଇଏ ଭାତ ସହିତ ବି କୁକ୍ ହେବ, ସେତେବେଳକୁ ସିଝିଯିବ। ସେଥିପାଇଁ ଆପଣ ଅଳ୍ପ ଟିକେ ଭାଜନ୍ତୁ। ତ ମୁଁ ଏବେ ବତୁରେଇଥିଲି ଯେଉଁ ଚାଉଳ, ସେଇଟାକୁ ବର୍ତ୍ତମାନ ପକାଇକି ଏଇଟାକୁ ଭଲ ଭାବରେ ଗୋଳେଇଦେବା। ବଢ଼ିଆ ସେ ଚାଉଳ ସହିତ ଆପଣଙ୍କର ପନିପରିବାକୁ ମିକ୍ସ କରିଦିଅନ୍ତୁ। ଏଇଟାକୁ ବେଶୀ ଆପଣ ଭାଜିବେନି, କାରଣ ଚାଉଳ ଆମର ଅଲରେଡ଼ି ବତୁରେଇକି ଥିଲା, ତ ସେଥିପାଇଁ ଚାଉଳ ଆମର କ'ଣ କହିଲେ ଭାଙ୍ଗିଯିବ। ସେଥିପାଇଁ ହାଲକାରେ 1-2 ମିନିଟ୍ ପର୍ଯ୍ୟନ୍ତ ଏଇଟାକୁ ଭାଜନ୍ତୁ। ତ ଏବେ ଆମେ କ'ଣ କରିବା, ପାଣି ପକାଇଦେବା। ପାଣି ଆପଣଙ୍କର ମାନେ ଗୋଟେ ଗ୍ଲାସ୍ ଚାଉଳରେ 2 ଗ୍ଲାସ୍ ପାଣି ପକାନ୍ତୁ, 2 ଗ୍ଲାସ୍ଠୁ ଟିକେ କମ୍ ପାଣି ପକାନ୍ତୁ, ବେଶୀ ନହେଲେ ଭାତ ଇଏ ହେଇଯିବ। ତ ବର୍ତ୍ତମାନ ମୁଁ ଟିକେ ଆମର କ'ଣ କହିଲେ ଉଷୁମ ପାଣି ପକାଇଦେଲି। ଆଉ ଏଇଠି ମୁଁ ଆମର ଲୁଣ ବି ଟିକେ ପକାଇ ଦେଉଛି। ଏଟାକୁ ବର୍ତ୍ତମାନ ଆପଣ ଗୋଳେଇ ଦିଅନ୍ତୁ। ଆଉ ଏବେ ଆମେ କ'ଣ କରିବା, କଭର୍ କରିକି ଏଇଟାକୁ ଆମେ ଗୋଟେ ହାଇ ଫ୍ଲେମ୍ରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତ ବର୍ତ୍ତମାନ ଦେଖନ୍ତୁ, 10 ମିନିଟ୍ କୁକ୍ କଲା ଭିତରେ ଆମର ତାକୁ ଲିଡ଼୍ ମୁଁ ଓପେନ୍ କରୁଛି। ଏଇଠି ଦେଖନ୍ତୁ, ଭାତ ଆମର ଫୁଲିବା ଷ୍ଟାର୍ଟ ହେଇଗଲାଣି ଆଉ ଭାତର କଲର୍ ବି ଦେଖିପାରୁଥିବେ, ପୁରା ହ୍ୱାଇଟ୍ କଲର୍ ଦେଖାଯାଉଛି, କାରଣ ଭାତ ବଢ଼ିଆ ସେ କୁକ୍ ହେବା ଷ୍ଟାର୍ଟ ହେଲାଣି। ଏବେ ଆମେ କ'ଣ କରିବା, ଏଥିରେ ପକାଇବା, ଏଇଟା ମୁଁ ଏଥିରେ ପକାଇ ଦେଉଛି, ଆମର ପୁଲାଉ ମସଲା ଟିକେ ପକାଇ ଦେଉଛି। ରେଡ଼ିମେଡ଼୍ ମାର୍କେଟରେ ମିଳେ, ସେଇ ମସଲା ଟିକେ ପକାଇଦେବା। କାରଣ ପକାଇବା ଦ୍ୱାରା ଆପଣଙ୍କର ଯେଉଁ କ'ଣ କଲେ ଭାତର ଗୋଟେ ଭଲ ଫ୍ଲେଭର୍ ଆସିବ ଆଉ ଆପଣଙ୍କ ଛତୁକୁ ବି ଗୋଟେ ବହୁତ ବଢ଼ିଆ ଫ୍ଲେଭର୍ ଯିବ। ଆପଣ ଚାହିଁଲେ ଯଦି ପନିପରିବା ୟୁଜ୍ କରିଥାନ୍ତେ, ଏଇ ମସଲା ଗୁଣ୍ଡ ନ ପକାଇଲେ ବି ଚଳିବ। ବଟ୍ ଛତୁ ଯେହେତୁ ୟୁଜ୍ କରୁଛନ୍ତି, ଛତୁର ଆଇଁସିଆ ସ୍ମେଲ୍ଟାକୁ କାଟିବା ପାଇଁ ଆମକୁ ଟିକେ ପୁଲାଉ ମସଲା ପକାଇବାକୁ ପଡ଼ିବ। ତ ବର୍ତ୍ତମାନ ମୁଁ ଦେଖନ୍ତୁ ଏଟାକୁ ହାଲକାରେ ଟିକେ ଗୋଳେଇ ସାରିଲିଣି। ଏବେ ଆମେ କ'ଣ କରିବା, ଏଗେନ୍ ଏଇଟା ଏହାର ଲିଡ଼୍ଟାକୁ ବନ୍ଦ କରିକି ବର୍ତ୍ତମାନ ଏଟାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏଟାକୁ କୁକ୍ କରିବା। ତ 5-10 ମିନିଟ୍ ପରେ ଆମେ ଲିଡ଼୍ ଓପେନ୍ କରିବା ଆଉ ଏଇଠି ଦେଖନ୍ତୁ, ଆମର ଯେତିକି ଅଳ୍ପ ମଏଶ୍ଚର୍ ଥିଲା ସିଏ ବି ପୁରା ଡ୍ରାଏ ହେଇଗଲାଣି। ଭାତ ଆମର ବଢ଼ିଆ ସେ କୁକ୍ ହେଇଗଲାଣି। ଭାତକୁ ମାନେ ବାସମତୀ ଚାଉଳକୁ ସ୍ପେସିଆଲି ବେଶୀ କୁକ୍ କରିବା କଥା ନୁହଁ। ଆଉ ଏବେ ଦେଖନ୍ତୁ, ଆମେ ଏଥିରେ ପକାଇଦେବା ବିଟ୍ରୁଟ୍। ବିଟ୍ରୁଟ୍କୁ ମୁଁ ଟିକେ ଆମର ଭାଜି ଦେଇଥିଲି ଅଲଗା ଜାଗାରେ, ତାପରେ ଏଇଟାକୁ ଟିକେ ଏବେ ଗୋଳେଇ ଦେଉଛି। ନହେଲେ ଆପଣ ଯଦି ଡାଇରେକ୍ଟ ମାନେ ବିଟ୍ରୁଟ୍କୁ ଭାଜିକି ପୁରା କରିବେ ନା, ଆପଣଙ୍କ ଭାତର କଲର୍ ପୁରା ରେଡ଼୍ ହେଇଯିବ। ତ ମାନେ ଗୋଟେ ଭଲ ଡିସେଣ୍ଟ କଲର୍ ଆଣିବା ପାଇଁ ମୁଁ କ'ଣ କଲି, ବିଟ୍ରୁଟ୍କୁ ଟିକେ ସାଇଡ଼୍ରେ ଭାଜି ଦେଇଥିଲି। ତ ତାପରେ ବର୍ତ୍ତମାନ ମୁଁ ଏଟାକୁ ଭାତରେ ମିକ୍ସ କରିଦେଉଛି। ତ ଏବେ ଆମେ କ'ଣ କରିବା, ଘିଅ ଟିକେ ପକାଇବା। ଘିଅ ନ ପକାଇଲେ ପୁଲାଉ ହଉ, ବିରିୟାନୀ ହଉ, ମାନେ ତା'ର ଗୋଟେ ମାନେ କ'ଣ କହିଲେ ସେ ବାସ୍ନାର ଗୋଟେ ଫିଲିଙ୍ଗସ୍ ଆସିବନି। ତ ସେଥିପାଇଁ ଟିକେ ଲାଷ୍ଟରେ ଘିଅ ପକାଇ ଦିଅନ୍ତୁ ଆଉ ହାଲକାରେ ଗୋଳନ୍ତୁ। ଆପଣଙ୍କୁ ଦେଖିଲେ ଲାଗୁଥିବ ମୁଁ ଟିକେ ଜୋରରେ ଗୋଳଉଛି, ବଟ୍ ନାଇଁ, ମୁଁ ବହୁତ ହାଲକାରେ ଏଇଟାକୁ ଭାତକୁ ଗୋଳଉଛି। ତାପରେ ମୁଁ ଏଟାକୁ କଭର୍ କରିକି ଗୋଟେ ଲୋ ଫ୍ଲେମ୍ରେ 5ରୁ 10 ମିନିଟ୍ କୁକ୍ କରିବି। 10 ମିନିଟ୍ ପରେ ଲିଡ଼୍ ଓପେନ୍ କଲାବେଳକୁ ଆମର ବର୍ତ୍ତମାନ ମସରୁମ୍ ଭେଜିଟେବୁଲ୍ ପୁଲାଉ ରେଡ଼ି ହେଇଯାଇଛି। ତ ଏବେ ଆମେ କ'ଣ କରିବା, ଗ୍ୟାସ୍ଟାକୁ ବନ୍ଦ କରିକି ଏଇଟାକୁ ଗୋଟେ 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ି ଦିଅନ୍ତୁ। ତାପରେ ଏଇଟାକୁ ଆପଣ ଗରମ ଗରମ ସର୍ଭ କରିବେ। କେମିତି ଲାଗିଲା ଏ ରେସିପି ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଲା, ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲ୍ ହାଣିଶାକୁ ସବସ୍କ୍ରାଇବ୍ କରି ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାଣିଶାର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.